Hey guys, welcome back to my YouTube channel, Pinky Picky Lifestyle. So guys, ଆମେ ଆସିଛୁ, ଦେଖିପାରୁଥିବେ ଚିକିଟି ଆଡ଼େ, ଗଞ୍ଜାମ ଆଡ଼େ ଆସିଛୁ। ବାଳକୁମାରୀ ଏମିତି କ'ଣ ମନ୍ଦିର ଅଛି, ତ ସେଇଠିକି ଆସିଛୁ। ଆମେ ଏବେ ଉପରକୁ ଯିବୁ, ଆପଣମାନଙ୍କୁ ଦେଖେଇବି। ମାନେ ଏମିତି ନା। ତ ଆମେ ଆସିଛୁ, ଚାରି ଜଣ ଆସିଛୁ। ଆକ୍ଚୁଆଲି ମୋ ଫ୍ରେଣ୍ଡ ମାନଙ୍କ ସହିତ ଆସିଛି ମୁଁ। ତ ସେମାନେ ଆଗରେ ହେଇଛନ୍ତି, ମୁଁ ପଛରେ ହେଇଛି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ବୋଲିକି। ସୋ ଚାଲ ଯିବା, ଦେଖେଇବି ଆଉ ଆପଣମାନଙ୍କୁ ମନ୍ଦିରଟା, ରାସ୍ତାଟା ସବୁ ଦେଖେଇବି ଆପଣମାନଙ୍କୁ। ବାସ୍, ୱେଟ୍। ସୋ ଗାଇସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ ଉପର ଆଡ଼କୁ, ଇଆଡ଼େ ଯାଉଛୁ, ଇଆଡ଼େ। ସୋ ସେ ଦୁଇ ଜଣ ଆଉ ଇଏ ଜଣେ। ବାସ୍, ଦେଖନ୍ତୁ ଏ ମନ୍ଦିର। ଯିବା ଚାଲ। ବାସ୍, ଟାୟାର୍ଡ଼ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ହାଲିଆ ଲାଗିଲା ନା? ମୋତେ ପ୍ରବଳ ହାଲିଆ ଲାଗିଲା ଲୋ। ଗୋଟେ ଖରା ପ୍ରବଳ ଲୋ। ଗୋଟେ ପାନିପୁରୀ। ଏ ହେଇଲୋ ସୁଜ, ସେମାନେ ସିଆଡ଼େ ଚଢ଼ିଗଲେ। ଦେଖନ୍ତୁ ଖାଲି ଗାଡ଼ିଆକ, ବହୁତ ଲୋକ ଆସିଛନ୍ତି ଆଜି। ଆଜି ମକର ସଂକ୍ରାନ୍ତି ନା, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ବାଇକ୍ ଗୁଡ଼ାକ ତଳ ଆଡ଼ୁ ପାର୍କିଂ ଅଛି, ତଳ ଆଡ଼ୁ ପାର୍କିଂ ଅଛି। ସିଆଡ଼େ ବାଇକ୍ ଯାକ ସବୁ ପାର୍କିଂ କରିଦେଇଛନ୍ତି। ଏପଟେ ବି ଉପର ଯାଏ ବି ଆଣିଛନ୍ତି। ଯାଉଛୁ ତ ବହୁତ ଟାୟାର୍ଡ ହେଇଗଲୁ ଗାଇସ୍। ଆଉ ଟିକେ ଅଛି।
ଆଉ ଆଗକୁ ଯିବାର ଅଛି ରେ ଭାଇ। ଏପଟେ ପଥର ଅଛି। ଏପଟେ I think କିଛି ଡେକୋରେସନ୍ ଚାଲିଥିଲା ନା କ'ଣ ନା। ଏଠି ଛୋଟ ଛୋଟ ଜିନିଷ ବିକୁଛନ୍ତି। ଓ ୱାଓ! ସେ ଗୋଟେ ଶିବଙ୍କର କିଛି ତ ଅଛି, ବଟ୍ ଚାଲ ଯିବା କିଛି ଟାଇମ୍ ପରେ। ଏପଟେ ଚପଲ ଷ୍ଟାଣ୍ଡ ଗୁଡ଼ାକ, ଚପଲ ଯାକ ଏଇଠି ରଖିଦେଇକି ଯିବା ପାଇଁ ପଡ଼ିବ। ଆଉ ଦେଲ କିଲୋ ଚପଲ?
କେତେ ଦିନ ହବ?
ଆମେ ଏଣ୍ଟ୍ରି କଲୁ ଭିତରକୁ। ଏପଟେ ଏଣ୍ଟ୍ରି ପାଇଁ ଅଛି ଆଉ ଏପଟେ ରିଟର୍ନ ପାଇଁ ଅଛି। ଆଉ ଯେତିକି ଉପରକୁ ଯାଇକି ରିଟର୍ନ ଆସୁଛନ୍ତି ଏପଟେ, ଆଉ ବାକି ଯେତିକି ଉପରେ ଯାଉଛନ୍ତି ଦର୍ଶନ ପାଇଁ ସବୁ ଏପଟେ। ଆଉ ସୁଜା ଚାଲିପାରୁନ, ମୋ ହାଲତ ବି ଏମିତି ଲୋ। ଆଉ ଓ ଭାଇ, ହାଲିଆ ଲାଗିଲା। ଭାଇ, ଉଠେଇକି ନିଅ, ଉଠେଇକି ନିଅ। ଚାଲେ ପାରୁନୁ ନା, ସେଥିପାଇଁ ଉଠେଇକି ନିଅ ବୋଲି କହିଲି। ହଁ ଭାଇ, ଉଫ୍।
ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ, ଧଇଆ ହେଇଗଲୁ।
ହଁ ଭାଇ, ଆମେ ପୁରା ହାଲିଆ ହେଇଗଲୁ। ବାବା, ପହଞ୍ଚିଲୁ ନା ନାଇଁ ଲୋ? ମୂର୍ତ୍ତି ବନଉଛନ୍ତି ଏପଟେ ଦେଖ। ହଁ, ବନଉଛନ୍ତି। ହେ ସେଇଟା ଆଉ ଟିକେ ପରେ ଚଢ଼ିଲେ ପହଞ୍ଚିବ। ପୁରା ଚଣା। ଆମେ ସେଇଠୁ ସିଆଡ଼ୁ ପୁରା ପଳେଇ ଆସିଲୁ। ହଁ। ହଁ ଭାଇ। ଗାଇସ୍, ଚଲ ଉପରକୁ ଯିବା। ସମସ୍ତେ ଚଢ଼ି ଚଢ଼ି ଗଲେଣି, ବାକି ଆମେ ଚଢ଼ି ପାରୁନୁ। ଆଉ ସୁଜା, କୁଆଡ଼େ ଗଲୁ? ଏଇଠୁ କି ଚଢ଼ି ପାରୁନି, ମୁଁ ବି ଚଢ଼ି ପାରୁନି, ବଟ୍ ଟ୍ରାଏ କରୁଛି, କଷ୍ଟେ ମଷ୍ଟେ ଯାଉଛି। ଆଉ ଶୋଷ ବି ଲାଗିଲା ଗାଇସ୍। ଜୁମ୍ ଜୁମ୍ ଜୁମ୍, ଏଇଟା ଧରିଛି ପରା ଲୋ। ମାନେ ଆଇଲେ ନା ଆଟ ଓ ୟା।
ଫେରିଲା ବେଳକୁ।
ହଁ, ଆଚ୍ଛା, ହଉ ହଉ। ଚାଲ ଚାଲ ଚାଲ। ଆରେ ହଉ, ତୁ ଉଠା।
ତଥାପି କ୍ୟାମେରା କ୍ଲିୟର ଆସୁନି ନା।
ମୋ ଫୋନ ତ କ୍ୟାମେରା
ନ ଖାଇକି ଆସିଛୁ, ଭୋକ ବି ଲାଗୁଛି। ଭାଇ, ପଥର ଦେଖନ୍ତୁ, ଭିତରେ ପଶି ହବ ନା? ଆଚ୍ଛା, ପହଞ୍ଚିଲୁ। ଆରେ, କଣ ଫୋପାଡ଼ିଲୁ? ଓହୋ। ଏ ଭାଇ, ଇଆଡ଼େ ଆଣିଛନ୍ତି ନାଇଁ କି? ଓ, ଥଣ୍ଡା ଲାଗରେ କିଛି ପିଇଲେ ହବ ଲୋ।
ପରେ।
ସୁଯୋଗ ମରେଇ ଦେବୁ ଏପଟେ। ଓ ଭାଇ, ଭିଡ଼ ହେଇଛନ୍ତି ନାଇଁ କି?
ଗୋଟେ କଦଳୀ ଗଛ। ଏତେ କଷ୍ଟରେ ଚାଲୁଛୁ କିଲୋ। ସମସ୍ତେ ଦର୍ଶନ ପାଇଁ ଆସିଛନ୍ତି ଆଉ।
ହଁ, ଏଠି ମୁଣ୍ଡିଆ ମାର, ଭଗବାନ ପାଠ ଦିଅ ବୋଲି କୁହ, ହେଲା। ପାଠ ଦିଅ ଦି ଭାଇ କୁହ, ହେଲା। ଭଲ ବୁଦ୍ଧି ଦିଅ, ଭଲ ରଖ।
ଆଲୋ, ଇଆଡ଼େ କଣ କରୁଛନ୍ତି ଲୋ? ଓ, ୱାଟର ପାଣି। ଜାଣିନି ଲୋ, କୁଆଡ଼େ ଗାୟବ ହେଇଗଲେ। ଆଲୋ, ଦେଖା ଯାଉନାହାନ୍ତି। ସୋ ଗାଇସ୍, ଦେଖନ୍ତୁ, ସିଆଡ଼େ ପୁରା ଦେଖାଯାଉଥିବ। ଏପଟେ ସବୁ ଦୀପ ଲଗାଉଛନ୍ତି ଆଉ।
କଣ ହେଲେ?
ଆଉ ବାକି ମୋ ସହିତ ଆସିଥିବା ଲୋକ କୁଆଡ଼େ ଗଲେ?
ସେପଟେ ଚାଲୁ, ସିନ୍ ଦେଖିବ।
କୋଉ ସିନ୍ ରେ?
ସବୁ ଦେଖାଯାଉଛି।
କାଇଁ? ଓ ୱାଓ, ସିଆଡ଼େ ଦେଖାଯାଉନି ରେ। ଏଟା ଧୂଆଁଟା ନା କୁହୁଡ଼ିଟା ରେ? ଗାଇସ୍, ଦେଖନ୍ତୁ, ଦେଖନ୍ତୁ, ଆମେ ପୁରା ଉପର ପାହାଡ଼ ଆଡ଼େ ଅଛୁ ନା, ଯୋଉଟା ପାହାଡ଼ ତଳ ଆଡ଼େ ବିଲ ବାଡ଼ି ସବୁ ଦେଖାଯାଉଥିବ, ଗଛ ପତ୍ର ଦେଖାଯାଉଥିବ। ସିଆଡ଼େ ଦେଖା ଯାଇଥାନ୍ତା ଯେ ସିଆଡ଼େ କ୍ଲିୟରଲି ଦେଖାଯାଉନି। କାହିଁ ବୋଲେ ଟିକେ ଧୂଆଁ ଧୂଆଁ ହେଇକି ଦେଖାଯାଉଛି। ରାସ୍ତା ଦେଖାଯାଉଥିଲେ, ରାସ୍ତାରେ ଆମେ ଆସିଛୁ। ଦେଖନ୍ତୁ ଗାଇସ୍, ଲୋକମାନେ ସବୁ ଦର୍ଶନ ପାଇଁ ଆସିଛନ୍ତି ସବୁ। କଣ କରୁଛୁ ରେ?
ଭିଡ଼ିଓ କରୁଛୁ।
ସୋ ଗାଇସ୍, ଦେଖନ୍ତୁ, ଏପଟେ ସବୁ ପାହାଡ଼। ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇ କ'ଣ ଚିକିଟି, ହଁ, ସେଠି ଆମର ବାଳକୁମାରୀ ବୋଲି ଗୋଟେ ମନ୍ଦିର ଅଛି, ତ ସେଠି ଆମେ ଆସିଛୁ। ଆଉ ଏଠି ବହୁତ ଲୋକ ଅଛନ୍ତି ଏଠି। ଆଁ, କଣଟା ଆଣିଛି, ଆଣିଛି, ଭିତରେ ଥିବ ବୋଧେ, ଦେଖେ। ଏ ଭିତରେ ବହୁତ କିଛି ଅଛି, ବଟ୍ କ'ଣ କ'ଣ ଅଛି ଆଇଡ଼ିଆ ନାହିଁ। ଦେଖନ୍ତୁ ଗାଇସ୍, ମନ୍ଦିର କେମିତି ହେଇଛି, ଭଲ ଲାଗୁଛି ନା? ଯଦି କେହି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଆସନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଚିକିଟି ଆଡ଼େ। ତୁ ହସନା, ହସନା ରେ ଭାଇ। ଏ ବାଳକୁମାରୀ ଏଇ ମନ୍ଦିରର ନାଁ ହେଉଛି, ଏଇ ମନ୍ଦିରର ନାଁ ହେଉଛି ବାଳକୁମାରୀ। ତ କେହି ଯଦି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଆସନ୍ତୁ, ବହୁତ ବଢ଼ିଆ ହେଇଛି। ଗୋଟେ ପାହାଡ଼ ଉପରେ ଅଛି ମନ୍ଦିରଟା ବି।
ଆମ ସାଙ୍ଗରେ ଆସନ୍ତୁ। ଆମ ସାଙ୍ଗରେ ଆସନ୍ତୁ।
ଆମ ସାଙ୍ଗରେ ଆସନ୍ତି। ଦେଖନ୍ତୁ, ଖାଲି ମାନେ ଏପଟେ ସବୁ ପାହାଡ଼ ଦେଖାଯାଉଥିବ ସିଆଡ଼େ ସବୁ, ତାପରେ ତଳ ଆଡ଼ୁ ସବୁ ତ ଗାଁ, ବିଲ ବାଡ଼ି ସବୁ ସିଟିଟା ଦେଖାଯାଉଛି। ଏପଟେ ତ ଗାଁ ଦେଖାଯାଉଥିବ, ଦେଖିପାରୁଥିବେ। ଆଉ ଗାଁ ଦେଖାଯାଉଛି ଭାଇ। वाह, मजा आ गया भैया। ଦେଖନ୍ତୁ, ସେପଟେ ସବୁ ଦୀପ ଜଳଉଛନ୍ତି ଆଉ ଲୋକମାନେ ସବୁ କିଛି ତ ମାଗୁଥିବେ ଆଉ। ଆମେ ପାହାଡ଼ ଚଢୁଛୁ ନା କଣ କରୁଛୁ?
ନାଇଁ, ଓହ୍ଲେଇଲେ ସେମିତି ଲାଗୁଛି।
ଆସ।
ଉଠି ପାରୁନି, ଗଡ଼ିଲେ ଗଡ଼ି ପାରୁନି ଗାଡ଼ି।
ସତ କଥା।
ଯାଇଛି। ତମର ଗେରେଙ୍ଗା? ଏତେ ସକାଳୁ କେମିତି ପଳେଇ ଆସୁଛ ଗେରେଙ୍ଗାରୁ?
ଏତେ ସକାଳୁ କେମିତି ପଳେଇ ଆସିବୁ ବୋଲେ ଆସିଗଲା।
କୋଉ ବସରେ ଆଇଲେ ସେଇଠୁ?
ଆସିଲି କୋଉ ବସ୍, ବସ୍ର ନାଁ ତ ମତେ ଜଣା ନାହିଁ, ବଟ୍ ମୋହନ ଆସୁଛି, ସେଇ ବସ୍ରେ ପଳେଇ ଆସିଛି ମୁଁ।
ରାଇପଙ୍ଗା ଚାଲିକି ଆସୁଛ, ରାଇପଙ୍ଗାରୁ ଇଆଡ଼େ ଆସୁଛ।
ତାକୁ ଧର।
ରାଇପଙ୍ଗାରୁ ଚାଲିକି ଆସୁଛ ଯାହାହେଲେ।
ନାଇଁ, ରାୟପଙ୍ଗାରୁ ଚାଲିକି ଆସିନି ଆଜି।
ରାଇପଙ୍ଗା ଚାଲିକି ଆସୁଛ ତମ ଗାଁରୁ।
ହଁ, ସେମିତି ଭାବ।
ସେଠି ଫଟୋ ଉଠିବ କିଛି ଗୋଟେ?
ହଁ, ସେଠି ଗୋଟେ ଉଠିବା, ବଢିଆ ଲାଗିବ। ସୋ ଗାଇସ୍, ଆମେ ଏବେ ସେ ଉପରକୁ ଯାଇଥିଲୁ, ସିଆଡ଼ୁ ଏବେ ରିଟର୍ନ ଆସୁଛୁ। ଏବେ ପୁଣି ଏପଟୁ ଯିବୁ ଯେ ବାସ୍ ଟିକେ ଫଟୋ ବାଗେରା ବହୁତ କିଛି ଫଟୋ ନଉଛୁ ଆଉ ଆମେ ସମସ୍ତେ। ସୋ ଚାଲ, ଫଟୋ ନବା, ଦେଖିବା କାହାର କେମିତି ଫଟୋ ଆସୁଛି, କିଏ କୋଉ ଷ୍ଟାଇଲରେ ପୋଜ୍ ଦଉଛି। ଆଉ ସୂର୍ଯ୍ୟ, ମୋର ଏତେ ବି ପୋଜ୍ ଆଇବନି। ଗାଇସ୍, ଦେଖେଇବି। ଭାଇ, ଗାଇସ୍, ଦେଖନ୍ତୁ, ସେପଟେ କ୍ଲିୟର ଆସୁନି। ଆଉ ହ୍ୟାଲୋ, ଭିଡ଼ିଓ ନଉଛି ଲୋ। ଏପଟେ ଖାଲି କାର ଯାକ, ଏପଟେ ବଢିଆ କ୍ଲିୟର ଆସୁଛି। ହଁ, ଏପଟେ କ୍ଲିୟର ଆସୁଛି, ଏପଟେ ଉଠେଇଲା ବେଳକୁ।
ଖରା ମୁହଁ ହେଇଯାଉଛି।
ଚାଲ, ସେଲ୍ଫି ନିଅ। କଣ ହଉଛି? ହୁଁ, ଅୟୋ, ପାର୍କ ନା, ଏ ପାର୍କ ଭିତରେ ନା ହଇଲ ଫଟୋ ଉଠେଇବା ପାଇଁ ନାଇଁ କି? ତାପରେ ସିଆଡ଼େ ଯାଇକି ରିଟର୍ନ ପଳେଇବା ନାଇଁ କି? ଫାଷ୍ଟ ଇଆଡ଼େ ଯିବା ପାର୍କ ଭିତରେ। ଆଉ ମୋର ଏଇଟା ହଁ ଲୋ। ଗାଇସ୍, ଆମେ ଭିତରେ ପାର୍କ ଅଛି, ସେ ଟିକେ ପଳେଇଯିବୁ। ଫାଷ୍ଟ ଟିକେଟ କେତେ ଲାଖି?
10 ଟଙ୍କା ଜଣକୁ।
ଜଣକୁ ଚାରିଟା ଦିଅ। ଚାଲ, ଏଣ୍ଟ୍ରି କର। ୱାଓ ଗାଇସ୍, ପାର୍କ ଦେଖନ୍ତୁ, ବଢିଆ ହେଇଛି ନା? ସୋ ୱାଓ, ସେଟା ମୟୂର, ଏପଟେ ହରିଣ ଯାକ ଅଛି। ଖାଲି ବାଉଁଶ ଗଛ ଯାକ, ପାଣି। ଛୁଆମାନଙ୍କ ପାର୍କ ଏଟା। ପାର୍କ ଭଲ ହେଇଛି ନା ଗାଇସ୍? ସେଟା ସେପଟେ ସବୁ ଗାଡ଼ି ପାର୍କିଂ କରାହେଇଛି, ବାଇକ୍ ସବୁ। ଏବେ ଲୋକ ଯାଉଛନ୍ତି, ଆସୁଛନ୍ତି। ଆମେ ଏବେ ସିଆଡ଼େ ଯିବୁ ଗାଇସ୍, ସେ ଉପରେ ଦେଖିଯିବୁ। ଆଉ ଏପଟେ ପାନି ପୁରୀ, ପାନି ପୁରୀ। हम जाएंगे दूसरे जगह पे। ଆଉ ମୋ ପେଟ। ଆମେ ସିଆଡ଼େ ଯାଇଥିଲୁ, ସେ ପଥର ଆଡ଼େ ଯାଇକି ଆସିଲୁ। ଏବେ ପୁଣି ଏପଟେ ଯିବୁ। ଏମାନେ ଆଗ ହେଇଛନ୍ତି, ମୁଁ ତାଙ୍କ ପଛେ ପଛେ ଯିବି। ଏଇଠିକୁ ଯିବୁ ଆମେ।
ସେମାନେ ପହଞ୍ଚିଗଲେଣି। ମୁଁ ଇଆଡ଼େ ମନ୍ଦିରର କଲର୍ ବଢ଼ିଆ ହେଇଛି ଗାଇସ୍। ଆଉ ଓହୋ, ଏଇଟା ପଥରକୁ ହିଁ ସେମିତି ବନେଇଛନ୍ତି ନାଇଁ କି? ଆଚ୍ଛା, ମତେ ଲାଗିଲା ଏ ଯୋଉ ଇଏଟା ହିଁ ମାନେ ଡିଜାଇନ ସିମେଣ୍ଟରେ ହିଁ ବନେଇଥିବେ ଭାବୁଥିଲି। ଗାଇସ୍, ଦେଖନ୍ତୁ, ଏମିତି ନର୍ମାଲ ପଥରକୁ ହିଁ ମାନେ ଏମିତି କ'ଣ କହିବେ ମତେ ଜଣା ନାହିଁ, ଏଇଟା ବନେଇ ଦେଇଛନ୍ତି। ଆଉ ଏ ସୁଦାମ, କ'ଣ କହିବେ? ଏଇଟା ଶିବଲିଙ୍ଗ କହିବେ। ଏଇଟା ପଥରକୁ ହିଁ କଲର୍ ଦେଇକି ଶିବଲିଙ୍ଗ ବନେଇ ଦେଇଛନ୍ତି। ଦେଖନ୍ତୁ, ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ, ଫଟୋ ନେବା ପାଇଁ। ଦେଖନ୍ତୁ ଗାଇସ୍, ସବୁ ଫଟୋ ନେଉଛନ୍ତି। କାହାର କୋଉ ପୋଜ୍ ଦେଖିବେ। ଆମେ ରାଉଣ୍ଡ ମାରୁଛୁ ଆଉ ସାଇଡ୍ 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 ସାଇଡ୍ରେ। ଦେଖନ୍ତୁ ଭ୍ୟୁଜ୍ କେମିତି ହେଇଛି ଗାଇସ୍। ୱାଓ! ଆମେ ଏଇ ଉପରକୁ ଫାଷ୍ଟ ଯାଇଥିଲୁ, ସେଇଠୁ ରିଟର୍ନ ଆସିକି ଏପଟେ ପଥର ଆଡ଼େ ଆସିଲେ। ଫଟୋ ନଉନି ଆଉ ଭିଡ଼ିଓ ନା ଭିଡ଼ିଓ ଝିଅ। ସୋ ଗାଇସ୍, ଆଜି ଆମର ଆସିଥିଲୁ ଯୋଉ ବାଳକୁମାରୀ ମନ୍ଦିରଟା, କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଏବେ ଆମେ ରିଟର୍ନ ଯିବୁ, କାରଣ ସନ୍ଧ୍ୟା ହେଇଗଲାଣି। ଆମେ ଆସିଥିଲୁ, ଓ ଭାଇ, ଆମେ ଆସିଥିଲୁ 7ଟା ବେଳକୁ ବୋଧେ ବାହାରିଥିଲୁ, 7ଟା ବେଳକୁ ବାହାରିଥିଲୁ। ମୋ ମୁଣ୍ଡ ତ ବହୁତ ଜୋରସେ ପେନ୍ ହେଉଛି। 7ଟା ବେଳକୁ ବାହାରିଥିଲୁ, ଏଯାଏଁ ରିଟର୍ନ ହେଇନୁ, କିଛି ନାହିଁ। ତାପରେ ବି ସକାଳୁ ଆମେ କିଛି ଖାଇନଥିଲୁ। ଲାଗୁଛି ଆସିକି 11ଟା ବେଳକୁ ବୋଧେ ବ୍ରେକଫାଷ୍ଟ କଲୁ। ମୁଁ ତ ବ୍ରେକଫାଷ୍ଟ କରିନି, କାହିଁକି ବୋଲେ ମୁଁ ବସ୍ରେ ପଳେଇ ଆସିଥିଲି ମୋହନା ଯାଏଁ, ତ ସେଥିପାଇଁ ମୋର ମୁଣ୍ଡ ପେନ୍ ହେଉଥିଲା। ତାପରେ ପୁଣି ବାନ୍ତି ବାନ୍ତି ଲାଗୁଥିଲା, ସେଥିପାଇଁ ମୋତେ କିଛି ଖାଇବା ପାଇଁ ଭଲ ଲାଗିଲାନି, ଖାଲି ଗୁପଚୁପ୍ ଖାଇ ଦେଇଥିଲି। ଆଉ ତାପରେ ଇଆଡ଼େ ଆସିକି ଆଇସ୍କ୍ରିମ୍ ଖାଇଦେଲି, ବାସ୍। ବାସ୍ ସେତିକି। ଆଉ ଚାରି ଜଣ ଆସିଥିଲୁ, ଏବେ ଯିବୁ ସିଆଡ଼େ, କେଉଁଠି ରେଷ୍ଟୁରାଣ୍ଟ ଥିବ କହିଲେ ସେଠି ଯାଇକି ଖାଇଦେବୁ, କାହିଁକିନା ସକାଳୁ ନ ଖାଇକି ଅଛୁ। ଆମର ବାଇକ୍ ବାଲା ଆସୁଛି, ଡ୍ରାଇଭରଟା ଆସୁଛି, ଯିବା ଆଉ।
ଏଇଠି ଖାଇଲୁ, ଏଇଠି ବୁଲିଲୁ, ଆଉ ସେଇଟା ରେକର୍ଡିଂ କରି
କୋଉଟା ଲୋ?
ଅଛି ଯୋଉ।
ଚାଲେ ଷ୍ଟୁପିଡ।
ଇଏ ମା, ସେଠି ଯାଇ।
ଆଚ୍ଛା। କଣ?
ଏ ଲତା, ଏ ସେ କଣ କହୁଛନ୍ତି ସେ କଣ ସେ ଗାଡି ସେଟା?
ଯୋଉ ହଁ। ଆମେ ଆମ ଭାଷାରେ ହେଲେ ଆମେ ପୁଟୁ ପୁଡି ବୋଲି କହୁଥିଲୁ ଯେ।
କେଜାଣି ସେଟା ସେ ଗାଡି କିଣେ ଆଉ ତୁ ଚଲେଇବୁ ଏମିତି ବୋଲି କହୁଛି। ମୁଁ କହିଲି ତୁ ଖାଲି ବାଇକ୍ ତ ହଉନୁ, ସେଟା ଧରିକି ଆଇକି ତ।
କୋଉ ପଟେ, ଏପଟେ କିଲୋ?
କେଜାଣି କୋଉଠି ଯିବା।
ଇଏ କୁଆଡେ ଯାଉଛି କି? କଣ ହେଲା?
ଆରେ ଆମେ ଠିରେ ବସି ପାରୁନି କହିଲେ ମୁଁ କଣ କରିବି? ସବୁ ବ୍ରେକ୍ ମାରିଲା। ହଁ, ହେଲେ ତମେ କଣ ଦି ଜଣ ଯାକ ଦେଖିନ କି ମତେ?
ନା ହେଲେ ଦେଖିନି ହେଲା କି।
ଏ ଆମକୁ ଏଠି ଚଢେଇ ନାଇଁ କି?
ଚାଲ, ଏଠି କଣ କରିଯିବୁ, ଛୋଟ ଛୁଆ ହେଇଛୁ। ଏ ଭାଇ, କି ଗୋଡ଼ ଦବି ଯାଉଛି ଲୋ। ଗାଇସ୍, ଏବେ ଆମେ ଆସିଛୁ ବିଚ୍ କୁ। ସେଟା ହେଲା ଗୋପାଳପୁର। ସୋ ଗାଇସ୍, ଦେଖନ୍ତୁ, ବିଚ୍ ଆସି ପହଞ୍ଚି ଗଲୁ ଆମେ। ଆଜି କୁଆଡ଼େ ବୁଲିଲୁ ଭାଇ?
ପଇଡ଼ ଫଇଡ଼ ମିଳୁନି କିଲୋ ଏଡ଼େ?
ମିଳିବ ଯେ, ମିଳିବ ବୋଧେ।
ପିଇବା କିଲୋ?
ହଁ, ପିଇବା।
ଯେ ଫୋନ ପେ କଣ ହେଲେ ଆଗଲ।
କ୍ୟାସ୍ ଅଛି ଲୋ ମୋଟି, ପିଇଦବ ଇଆଡ଼େ, ପିଇଦବ ଯେ ରଲ ଟିକେ। ଫାଷ୍ଟ ସିଆଡ଼େ ଯିବା ତ, ଗଲା ବେଳକୁ ପିଇଦବା ହେଲା କି? ଟାଇମ୍ ବୋଲେ ଟାଇମ୍ ହବନି।
ହଁ ଯେ ଶୁଣୁନୁ।
ହଁ।
ମତେ ହେଠି ହେଲେ ସବୁ ଓଦା ହେଇଯିବ।
ସେ ଡ୍ରେସ୍ ଟେକ୍ ଭଲ ନାଇଁ, କାଇଁ ବୋଲେ ଥଣ୍ଡା ଲାଗୁଛି। ମୁଁ ଏବେ ଥଣ୍ଡାରେ ପୁଣି ଆଉ ଥଣ୍ଡା। ହଁ, ଟିକେ ପୁରୀ ନା ଓଦା ହବ, ଆଉ କଣ କରିବା? ଟିକେ ପୁରୀ ଓଦା ହବ ଆଉ ଭାଇ, ଏ ଥଣ୍ଡାରେ ପୁଣି ଆଉ ଥଣ୍ଡା ପାଣି। ଗାଇସ୍, ଦେଖାଉଛି। ହଁ, ବିଚ୍ଟା ଆମର ଗୋପାଳ। ଗାଇସ୍, ଦେଖନ୍ତୁ, ସିଆଡ଼େ ସବୁ ଡଙ୍ଗା ଆଉ ଭାସୁଛି। ଓ ଭାଇ।
କୁଆଡ଼େ ଗଲା? ମତେ କଥା ହେଲାଣି ଏଇଟା।
ଏଇଟା ସବୁ ଦିଥର ହେଲା ମୁଁ ବିଚ୍କୁ ଆସିଛି।
ମୋର ହେଲେ ଦିଥର ହେଲା।
ନେଇକି ନହେଲେ ମୁଁ ଆସିନଥିଲି ବିଚ୍କୁ। ଏଇଟା ସବୁ ଦିଥର ମୋର ହେଇଲୋ। ପଇଡ଼ ପାଣି ଏବେ ପିଇବା କିଲୋ?
ଆଉ କେତେବେଳେ ଥଣ୍ଡା ହେଲା ପରେ ଆଉ ତ ପିଇବା ଭଲ ଲାଗେନି, ଜାଣିନୁ?
ସେଟା ବି ସତ କଥା ଯେ। ସେମାନେ କୁଆଡ଼େ ଗଲେ ଯାଆନ୍ତୁ, ଆମେ ପିଇଦବା। ତାପରେ ସେମାନଙ୍କୁ ପରେ ସିନା ପିଇ ଆସ ବୋଲି କହିବା। ଆମେ ପଇଡ଼ ପାଣି ପିଇବୁ ଗାଇସ୍। ଏସବୁ ବସିବା ପାଇଁ ଚେୟାର ଯାକ ଥୁଆ ହେଇଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ଓ ହଁ, ଆସ ଆସ।
ମତେ ଇଏଟା ଖାଇବାକୁ ଇଚ୍ଛା ହଉଛି ଯେ।
କଣ ହେଲା?
ପଡିବ ପରା।
କଣଟା?
ଏ ଯୋ କହୁଛନ୍ତି ଚଣା।
ଓ ହଁ, ସେଟା ତ ହଁ, ପିଆଜ ପଡ଼ିବ ଯେ। ନାଇଁ, ପିଆଜ ପକେଇ ଦିଅନି କହିଲେ ତାଙ୍କେ ତ ବନଉଛନ୍ତି ନା, ତ ପିଆଜ ପକେଇବେନି ବୋଧେ ନା। ସେମାନେ କୁଆଡ଼େ ଗାୟବ ହେଇଗଲେ ଲୋ?
ଏଟା ତାସିଅନି।
ପଇଡ଼ ଦିଟା।
ବଇଲ।
ବସେଲ। ୱାଓ, କି ଢେଉ ଲୋ! ଏପଟେ ଥଣ୍ଡାରେ ପୁଣି କେମିତି ସମ୍ଭାଳୁଛନ୍ତି? ଏ ଥଣ୍ଡାରେ ପୁଣି ଆମକୁ ବି ଥଣ୍ଡା ମଜା ନେବାକୁ ପଡିବ, କଣ କରିବା?
ଏ ମା ମା ମା, କି ଥଣ୍ଡା! ଥଣ୍ଡାରେ ଆହୁରି ପୁଣି ଥଣ୍ଡା।
ଆଉ ଏପଟେ ପବନ ବି ବାଜୁଛି।